ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାମ ରାମ। ମୁଁ ଆଲୋକ ଆଣ୍ଡ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଲୋକ ସାହୁ ବ୍ଲଗ୍ସକୁ। ତ ଆଜି ଯେମିତି ଆପଣ ଦେଖୁଛନ୍ତି କେଉଁ ଜାଗାରେ ମୁଁ ଏବେ ଅଛି, ଗଡ଼ଗଡ଼ିଆ ଘାଟରେ, ଐତିହାସିକ ବାଲିଯାତ୍ରା 2022ର ନୌକା ଗେଟ୍ ନିକଟରେ। ତ ଏବେ ଆଜିକାର ବ୍ଲଗ୍ଟି ରହିବ ବାଲିଯାତ୍ରା ଉପରେ। ସକାଳୁ ନେଇକି ରାତି ପର୍ଯ୍ୟନ୍ତ କ'ଣ କ'ଣ ସବୁ ହେଉଛି, ଆପଣ ସବୁ ଜିନିଷ ଦେଖେଇବି। ପ୍ରତ୍ୟେକ ଜାଗାର କ'ଣ କ'ଣ ମହତ୍ତ୍ୱ ରହିଛି, ସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ଚାଲନ୍ତୁ, ଏବେ ଭିତରକୁ ଯିବା ଆଉ ଦେଖିବା ବାଲିଯାତ୍ରା ବିଷୟରେ। ତ ବାଲିଯାତ୍ରା ଭିତରୁ ତ ଯିବୁ, କିନ୍ତୁ ବାଲିଯାତ୍ରା ବିଷୟରେ ଆପଣଙ୍କୁ କିଛିଟା କହିବାକୁ ଚାହିଁବି କି ଆମର ପୂର୍ବଜମାନେ, ସାଧବ ପୁଅମାନେ ଯେତେବେଳେ ବାଣିଜ୍ୟ କରିବାକୁ ଯାଉଥିଲେ ବାଲି, ସୁମାତ୍ରା, ଇଣ୍ଡୋନେସିଆ ଦେଶକୁ, ତ ଏଠୁ 1500 କିଲୋମିଟର ଦୂରରେ ନୌକା ବିହାର କରୁଥିଲେ। ତ ନୌକାରେ ଯେଉଁ ଯାଉଥିଲେ, ବାଣିଜ୍ୟ କରିକି ଫେରୁଥିଲେ ଆଣ୍ଡ ଏଠି ମେଳା ଲାଗୁଥିଲା ଆଣ୍ଡ ଏଠି ବେପାର କରୁଥିଲେ। ବାଲିଯାତ୍ରାର ଆରମ୍ଭ ସେବେଠାରୁ। ତ ଏବେ ଆଜିକା ଡେଟ୍ରେ ଯେଉଁ ଐତିହାସିକ ବାଲିଯାତ୍ରାର ନାମକରଣଟା ଦିଆହେଇଛି, କାହିଁକି ନା ବହୁତ ପୂର୍ବରୁ ଏଇଟା ରହିଆସିଛି। ଆଉ ଯେମିତି ଆପଣମାନେ ଜାଣିଥିବେ, ନିକଟରେ ଆମର ବାଲିଯାତ୍ରା ପାଇଁ ହଜାର ହଜାର ସଂଖ୍ୟାର କାଗଜ ଡଙ୍ଗା ତିଆରି କରାଗଲା। ଛୋଟ ଛୋଟ କୁନି କୁନି ପିଲାମାନେ ତିଆରି କଲେ ଆଣ୍ଡ ଗିନିସ୍ ୱାର୍ଲଡ ରେକର୍ଡ଼ସରେ ସ୍ଥାନ ପାଇଲା ବାଲିଯାତ୍ରା। ତ ଏବେ ବାଲିଯାତ୍ରା ଭିତରକୁ ଯିବା, ବାଲିଯାତ୍ରା ବିଷୟରେ କହିବି। ବାଲିଯାତ୍ରା ଭିତରୁ ଯାଇକି କ'ଣ କ'ଣ ସବୁ ହେଇଛି, ନୂଆ ନୂଆ ଜିନିଷ ସବୁ ଆସିଛି, ସେସବୁ ବି ଆପଣଙ୍କୁ ଦେଖେଇବି। ବହୁତ ଗୁଡ଼ିଏ ଷ୍ଟଲ୍ସ ରହିଛି, ବହୁତ ଗୁଡ଼ିଏ କମ୍ପାନିଜ୍ ଆସୁଛନ୍ତି, ବହୁତ ଗୁଡ଼ିଏ ଉଠା ଦୋକାନୀ ରହିଛନ୍ତି ଆଣ୍ଡ ଏମିତି କିଛି ବହୁତ ଜିନିଷ ଅଛି। ଆଉ ସବୁଠୁ ପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ଆମର କର୍ତ୍ତୃପକ୍ଷ ଯେତେ ଜଣ ଅଛନ୍ତି, ଆମର ପୋଲିସ ପ୍ରଶାସନକୁ, ଆମର ସିଏମ୍ସି, କଟକ ମ୍ୟୁନିସିପାଲ କର୍ପୋରେସନକୁ, ଯେତେ ଯେଉଁମାନେ ସବୁ ସିଏମ୍ସିରେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଏତେ ଭଲ ଆୟୋଜନଟା ହେଇପାରିଲା। ଯେତିକି ସବୁ ଦୋକାନୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି। 22ଟା ଷ୍ଟାଣ୍ଡ ହେଇଛି, ଭେହିକଲ୍ ଷ୍ଟାଣ୍ଡ ହେଇଛି। ତ ସେଇ ଭେହିକଲ୍ ଷ୍ଟାଣ୍ଡ ଓନର୍ସମାନଙ୍କୁ, ସେଠିକାର ଯେଉଁମାନେ ସବୁ ଷ୍ଟାଫ୍ ମାନେ କାମ କରୁଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ଏତିକି କହିକି ବାଲିଯାତ୍ରା ଆରମ୍ଭ କରିବା, ଚାଲନ୍ତୁ। ତ ଖରା ହେଉଛି ଆଣ୍ଡ ଖରା ସହିତ ଏତେ ଜନଗହଳି ଭିତରେ ଯଦି କିଛି ଆମକୁ ଲେମ୍ବୁ ପାଣିର ମଜା ମିଳୁଛି, ତା ସହିତ ଜଲଜିରା ପଡ଼ିକି ବହୁତ ହି ବଢ଼ିଆ ଲାଗୁଛି। ଆରମ୍ଭ କରୁଛି ଏଥିରୁ, ଭିତରୁ ଯାଇକି ଆଉ କ'ଣ କ'ଣ ହେଉଛି ସବୁ ଦେଖେଇବି। ତ ଏବେ ମୁଁ ତଳ ପଡ଼ିଆରେ ଅଛି ଆଣ୍ଡ ତଳ ପଡ଼ିଆରେ ଯେମିତି ମୁଁ ବହୁତ ହି ବଢ଼ିଆ ଷ୍ଟଲ୍ଟେ ଦେଖିଲି। ଟୋଟାଲ ହ୍ୱାଇଟ୍ ମାର୍ବଲ୍ସର କାରିଗରୀ ହେଇଛି, ବହୁତ ଜିନିଷର କାରୁକାର୍ଯ୍ୟ ରହିଛି। ସିଂହ ରହିଛି, ଗୋମାତା ରହିଛନ୍ତି, ହାତୀ ରହିଛନ୍ତି, ଚେସ୍ ବୋର୍ଡ଼ ରହିଛି, ବହୁତ ଜିନିଷ ଆପଣ ଦେଖିବାକୁ ପାଇବେ। ଆଣ୍ଡ ମୋ ସାଙ୍ଗରେ ଅଛନ୍ତି ଷ୍ଟଲ୍ର ଓନର୍ ଯିଏ କୁରେସି ସାର୍। କୁରେସି ବାବୁ ଆସିଛନ୍ତି ରାଜସ୍ଥାନରୁ। ତ ଆମେ ଡାଇରେକ୍ଟଲି ପଚାରିବା କ'ଣ କେମିତି ତାଙ୍କର ରିଭ୍ୟୁଜ୍ ରହୁଛି ବାଲିଯାତ୍ରାକୁ ନେଇକି। कैसे क्या लग रहा है आपको?
अच्छा लग रहा है, काफ़ी अच्छा लग रहा है आकर यहाँ पर। अच्छा परचेसिंग भी चल रहा है, सब काम चल रहा है अच्छा।
चलो, अच्छा परचेसिंग चल रहा है, ये अच्छी बात है। बाकी क्या कैसे रेट्स रखे हैं आप अभी ये जो मार्बल का जो लायन है?
ये पेयर है, 3,50,000 का पेयर है।
ପେୟର ହେଲା 3,50,000। 3 feet, 3.5 ଫିଟ୍ର ହାଇଟ୍ ରହିବ ଆଉ ବହୁତ ହି ସୁନ୍ଦର ହେଇଛି, କାରୁକାର୍ଯ୍ୟ ବହୁତ ହି ବଢ଼ିଆ ହେଇଛି। सर, चेस बोर्ड क्या प्राइस है?
75,000।
75,000ର chess board, pure marble, white and black କଲର୍ର। ଯେମିତି ଆପଣ ଦେଖୁଛନ୍ତି ଚେସ୍ ବୋର୍ଡ଼, ବହୁତ ହି ସୁନ୍ଦର କାମ, ବହୁତ ହି ବଢ଼ିଆ କାରୁକାର୍ଯ୍ୟ। Thank you for coming to Baliyatra Cuttack. Rahul, କୋଉଟା ମାରିବା କୁହ? ମାରୁଛି ସିଂହକୁ ଦେଖ।
ଲଙ୍କା ଅଛି ତା ଗନ୍।
नहीं लगा।
ବାଜିଛି। ତ ମୁଁ ଏବେ ଆସିକି ପହଞ୍ଚିଲି ରୁଚିର ଫୁଡ୍ ଲାଇନ୍ ଷ୍ଟଲ୍ରେ। ଆଣ୍ଡ ଯେମିତି ଆପଣ ଦେଖୁଛନ୍ତି, ରୁଚିର ଫୁଡ୍ ଲାଇନ୍ ବହୁତ ହି ସୁନ୍ଦର ଷ୍ଟଲ୍ଟି ବନେଇଛନ୍ତି। ସବୁବେଳେ ରୁଚିର ମାନ୍ୟତା ରହିଆସିଛି। ରୁଚି ଆମକୁ ସର୍ଭ କଲାଣି ନିୟର ଆବାଉଟ୍ ଗୋଟେ 45 ଇୟର୍ସ ହେଲାଣି। ଆଣ୍ଡ ତାର ମାନ୍ୟତା ଏଥିପାଇଁ ରହିଆସିଛି କାହିଁକିନା ସବୁବେଳେ ଏକ ନମ୍ବର କ୍ୱାଲିଟି ପ୍ରଡ଼କ୍ଟ ସେ ଦିଅନ୍ତି and world wide famous. Born in Odisha but pride of India. କାହିଁକି pride of India? Because India ବାହାରେ ବି ରୁଚିର ଫୁଡ୍ ପ୍ରଡ଼କ୍ଟ ସବୁ ବ୍ୟବହାର କରାଯାଏ। ବହୁତ ଗୁଡ଼ିଏ ଏମ୍ପ୍ଲୟିଜ୍ ଏଠି କାମ ପାଆନ୍ତି, ଯେଉଁଠିକି ମାନେ 45 ଇୟର୍ସ ହେଲାଣି ସମସ୍ତଙ୍କୁ ସର୍ଭ କରି ଆସିଛନ୍ତି। ତ ଏଇଟା ବହୁତ ବଡ଼ ମାନ୍ୟତାଟା। ଡକ୍ଟର ଶରତ ସାର୍, ଯିଏକି ରୁଚି କମ୍ପାନୀର ଫାଉଣ୍ଡର, ତ ତାଙ୍କୁ ମୁଁ ନମସ୍କାର ଜଣାଇବି କି ସେ ବହୁତ ବଢ଼ିଆ ଷ୍ଟେପ୍ଟା ନେଇଥିଲେ 45 ବର୍ଷ ପୂର୍ବେ। ତାଙ୍କ ପାଇଁ ଏସବୁ ଜିନିଷ ଆଜିକା ହ୍ୟାପେନ୍ ହେଇପାରୁଛି। ଟାଇମ୍ ଏବେ ଯେମିତି ବାଜିଲା ନିୟର ଆବାଉଟ୍ ଗୋଟେ 3 ଓ କ୍ଲକ୍। ତ ଭୋକ ବହୁତ ଜୋର କଲାଣି। ଆଣ୍ଡ ମୁଁ ଭାବୁଛି ଲଞ୍ଚଟା ରୁଚି ମେଗା ଫୁଡ୍ କୋର୍ଟରେ କରିବାଟା ବେଟର୍ ହେବ, because it's hygienic and ତାଙ୍କ ଫୁଡ୍ ଗ୍ରେଡ୍ କ୍ୱାଲିଟି ବହୁତ ହି ବଢ଼ିଆ। ତ ଚାଲନ୍ତୁ ଭିତରୁ ଯିବା। ମୁଁ ଏବେ ଅର୍ଡ଼ର କରିଛି ଚିକେନ୍ ପାସ୍ତା। ଦୁଇଟା ପ୍ଲେଟ୍କୁ 200 ଟଙ୍କା, ତା ସହିତ ଆଉ ଗୋଟେ ଫ୍ରି ବି ମିଳୁଛି ଆଜି। ଆପଣ ଦେଖନ୍ତୁ କେଉଁ ଭଳି ଭାବେ ହାଇଜିନିକ୍ କଣ୍ଡିସନ୍ସରେ ସେମାନେ ପ୍ରିପେୟାର କରିକି ଦେଉଛନ୍ତି। ତ ଯେମିତି ଅଭି ଆପଣ ଦେଖିଲେ କି ମାନେ କେଉଁ ଭଳି ଭାବେ ହାଇଜିନିକ୍ କଣ୍ଡିସନ୍ସରେ ସବୁ ପ୍ୟାକେଟ୍ ହେଇକି ରହିଛି। ତ ଫ୍ରୋଜିଟ୍ର ସବୁ ଆଇଟମ୍ସ ବହୁତ ହି ହାଇଜିନିକ୍ ୱେରେ ପ୍ୟାକେଜ୍ ହେଇକି ସେଲ୍ କରାଯାଏ। ଯେମିତି ବାଲିଯାତ୍ରା ପାଇଁ ସମସ୍ତେ ଜାଣିଛନ୍ତି, ବାଲିଯାତ୍ରାରେ ବହୁତ ହି ଧୂଳି ଉଡ଼େ, ବଟ୍ ଆପଣ ଯେମିତି ଦେଖିପାରୁଥିବେ ଆଟମୋସ୍ଫିୟରଟା ଏତେ ବ୍ୟୁଟିଫୁଲି ଡିଜାଇନ୍ ହେଇଛି, ତା ସହିତ ଯେମିତି ଫୁଡ଼୍ କ୍ୱାଲିଟି ଆଉ ଫୁଡ଼୍ର ଯେଉଁ ପ୍ୟାକେଜିଂ ବହୁତ ହି ବଢ଼ିଆ ହେଇଛି। ତ ମୁଁ ଏବେ ଏତେ ରାପର ଖୋଲିବି, କ'ଣ କେମିତି ଲାଗୁଛି ଆପଣଙ୍କୁ ମୁଁ ଅନେଷ୍ଟ ରିଭ୍ୟୁ ବି ଦେବି। ଦେଖନ୍ତୁ, ଏ ପ୍ୟାକେଟ୍ ଭିତରୁ ବାହାରିଲା, ତା ଅଛି, ଚିକେନ୍ ଅଛି ଆଣ୍ଡ ସହିତ ଗୋଟେ ସସ୍ ବି ମିଳିଛି ଆଣ୍ଡ ସଲ୍ଟ ଆଣ୍ଡ ପେପର ବି ମିଳିଛି। ତ ଲଞ୍ଚ ତ ଏବେ ସରିଲା ଆଣ୍ଡ ଆପଣ ଦେଖିପାରିଲେ କି କେଉଁ ଭଳି ହାଇଜିନିକ୍ କଣ୍ଡିସନ୍ସରେ ପ୍ୟାକେଟ୍ ଫୁଡ଼୍ ଆସିକି ବାଲିଯାତ୍ରାରେ ମିଳୁଛି ରୁଚି ଫୁଡ଼୍ ଲାଇନ୍ରେ। ଆଣ୍ଡ ଯେମିତି ରୁଚିର ଏବେ ନୂଆ ପ୍ରଡ଼କ୍ଟ ଆସିଛି ଉତ୍କଳ ଆଣ୍ଡ ଉତ୍କର୍ଷ ଟି, ତ ଚା ବି ମୁଁ ପିଉଛି ଆଉ ବହୁତ ହି ଟେଷ୍ଟି ହେଇଛି। ଆପଣମାନେ ଆସିବେ ବାଲିଯାତ୍ରାରୁ ହଉ କିମ୍ବା ରୁଚିର ସବୁ ଜାଗାରେ ଆପଣ ପାଇବେ, ଚା ବି ପାଇବେ, ବାକି ଫୁଡ଼୍ ପ୍ରଡ଼କ୍ଟସ୍ ବି ପାଇବେ। ମସଲା ତ ଅବଭିୟସଲି ଆପଣମାନେ ୟୁଜ୍ କରୁଥିବେ ଘରେ। ଆଉ ବାକି ଆଉ କ'ଣ କହିବି, ସବୁ ଜିନିଷ ଏକ ନମ୍ବର ରହିଲା। Pasta with chicken. ତ ଐତିହାସିକ ବାଲିଯାତ୍ରା 2022ର ଓର୍ମାସ ମେଳା, ଯେମିତି ଦେଖୁଛନ୍ତି ଓର୍ମାସ ଲେଖା ହେଇଛି, ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳା, ମିଶନ ଶକ୍ତି ଦ୍ୱାରା ପ୍ରସ୍ତୁତି। ତ ଭିତରକୁ ଯିବା ଚାଲନ୍ତୁ। ଓଡ଼ିଶାର ବହୁତ ଗୁଡ଼ିଏ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଆପଣ ପାଇବେ ଆଉ ମୋଷ୍ଟଲି ଲେଡ଼ିଜ୍ମାନଙ୍କ ବହୁତ ହି ପସନ୍ଦ। ଚାଲନ୍ତୁ ଭିତରକୁ ଯିବା।
ତ ଏବେ ଆମେ ଯିବୁ କଟକ ଇନ୍ କଟକ। ତ କଟକ ଇନ୍ କଟକର କାହିଁକି ଏ ନାଁଟା ରହିଛି Millennium City with Million Vibes, ତ ତାର ମହତ୍ଵ କ'ଣ ରହିଛି, ଚାଲନ୍ତୁ ଭିତରୁ ଯିବା, ଏବେ ଦେଖିବା। ଯେମିତି ଆପଣ ଦେଖୁଛନ୍ତି କଦମେ ରସୁଲ, ତ କଦମେ ରସୁଲଟା ଆପଣମାନେ ଜାଣିଥିବେ କି କଟକର ବହୁତ ହି ଐତିହାସିକ ଜାଗା, ଆମ ଦରଗା ବଜାର ପାଖରେ। ଆଉ ଦରଗା ବଜାର ପାଖରେ ଏଠି ମୋର ବହୁତ ସାରା ମେମୋରିଜ୍ ରହିଛି ଏଥିପାଇଁ, because ଯେଉଁ ଆପଣ ଜାଣିଥିବେ ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିନ ଯେବେ ଜୁଲୁସ ଯାଏ, ତ ପ୍ରତ୍ୟେକ ବର୍ଷ ଜୁଲୁସରେ, ଜୋବ୍ରା ଜୁଲୁସରେ ଆମର ସିଣ୍ଡ୍ରେଲା କ୍ୟାରେଜଟି ପୁରା ସବା ପ୍ରଥମରେ ଯାଏ ଆଉ ତା ଦେହରେ ମଦିନା ହେଇକି କଦମେ ରସୁଲ ପର୍ଯ୍ୟନ୍ତ ପହଞ୍ଚେ। ସମସ୍ତେ ସେଇଠିକି ହିଁ ଯାଇକି ଏକାତ୍ରିତ ହୁଅନ୍ତି। ଆଉ ସେଠି ମୋର ମେମୋରିଜ୍ ଛାଡ଼ିକି ସମସ୍ତଙ୍କର ମେମୋରିଜ୍ ବି ଥିବ ମୁଁ ଭାବୁଛି। ଆଉ ସମସ୍ତଙ୍କର ଉତ୍ସାହ ଏଥିପାଇଁ ବଢ଼ୁଛି because Cuttack in Cuttack ଭିତରେ କଦମେ ରସୁଲକୁ ଯେଉଁ ଆବିର୍ଭାବ କରାହେଇଛି, ଯେଉଁ ସ୍କଲ୍ପଚରଟା କରାହେଇଛି, ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ହି ପ୍ରମିନେଣ୍ଟ ହେଇଛି। ସମସ୍ତଙ୍କୁ ପସନ୍ଦ ଆସୁଛି, ସମସ୍ତେ ସେଲ୍ଫି ଉଠାଉଛନ୍ତି ଆଉ ମୁଁ ବି ଚାହୁଁଛି ଏବେ ଆଉ ଗୋଟେ ସେଲ୍ଫି ଉଠେଇବି। ଭାଇଚାରାର ସହର କଟକ ଆଉ କଟକ ଇନ୍ କଟକ ଭିତରେ ଆପଣ ଦେଖିପାରୁଥିବେ ଗୁରୁ ନାନକ ଦତନ ସାହିବଙ୍କର ପ୍ରତିମୂର୍ତ୍ତି ବହୁତ ହି ସୁନ୍ଦର ଭାବରେ ଗଢ଼ା ହେଇଛି। ଆଉ ଯେମିତି ଆପଣ ଦେଖୁଛନ୍ତି, ସମସ୍ତେ ଏଠି ସେଲ୍ଫି ଉଠାଉଛନ୍ତି। ଆଉ ମୁଁ ଆପଣଙ୍କୁ କହିବାକୁ ରଖିବି କି ଏଇଟା ଆପଣ ପାଇବେ ଶିଖରପୁରରେ। ଯେମିତି ଆପଣ ଜୋବ୍ରାରୁ ଶିଖରପୁର ଗଲାବେଳେ ବାଁ ପଟେ ଆପଣଙ୍କୁ ମିଳିବ। ଆଉ ଆପଣ ଭିତରକୁ ଯିବେ, ବହୁତ ହି ଶାନ୍ତି, ବହୁତ ହି ପିସ୍। ଆଉ ସବୁବେଳେ ଏଠି ଲଙ୍ଗର ବି ଲାଗେ, ବହୁତ ଜଣ ଏଠି ସେବା କରନ୍ତି, କାହିଁକିନା ସମସ୍ତେ ଆମେ ଜାଣିଛନ୍ତି ୱାର୍ଲଡ ୱାଇଡ୍ ପଞ୍ଜାବୀ ରକ୍ସ। ଜୟ ଶିବ ଶମ୍ଭୁ, ଜୟ ଧବଳେଶ୍ୱର ବାବାଙ୍କି ଜୟ ହୋ। ଯେମିତି ଆପଣ ଦେଖିପାରୁଥିବେ କଟକ ଇନ୍ କଟକରେ ଯାତ୍ରା 2022ରେ ଧବଳେଶ୍ୱର ବାବାଟି ବହୁତ ହି ସୁନ୍ଦର ଭାବରେ ଗଠିତ ହେଇଛି ବାଲିଯାତ୍ରା ଭିତରେ। ଆଣ୍ଡ ଯେତେ ମାନେ ଯେଉଁମାନେ ସବୁ ଆର୍ଟିସନ୍ସ ମାନେ ୟାକୁ ଗଢ଼ିଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, କାହିଁକିନା ବହୁତ ହି ସୁନ୍ଦର କରି ଟୋଟାଲ ଆଟମୋସ୍ଫିୟରଟା ବହୁତ ହି ସିନିକ୍ ହେଇଛି। ଆଉ ଯେମିତି ଆପଣ ଦେଖୁଛନ୍ତି, ତା ସହିତ ମୋ କ୍ୟାମେରାମ୍ୟାନ୍ ମିଷ୍ଟର ରାହୁଲ, ତ ତାକୁ ଗୋଟେ ବଢ଼ିଆ ଫ୍ରେମ୍ ବି, ସାଇଡ଼୍ରେ ଚକ୍ରି ବି ଅଛି ଆଣ୍ଡ ବାବାଙ୍କ ପୀଠ ବି ଅଛି। ତା ସହିତ ଆପଣ ଦେଖିପାରୁଥିବେ ସମସ୍ତେ ଏଠି ସେଲ୍ଫି ଉଠାଉଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ଆନନ୍ଦ ସହିତ ଦେଖିବା ଆସନ୍ତୁ। ଯେମିତି ଆପଣ ଦେଖୁଛନ୍ତି ଉପରେ ଚନ୍ଦ୍ର, ତ ଚନ୍ଦ୍ର ଇନ୍ the sense ଜହ୍ନମାମୁଁ। ଆଣ୍ଡ ବ୍ଲାଷ୍ଟ ତରଫରୁ ଏଇଟା ଗୋଟେ ବହୁତ ହି ସୁନ୍ଦର ଆଟେମ୍ପ୍ଟ ହେଇଛି। ଯେମିତି ବ୍ଲାଷ୍ଟର ରେଷ୍ଟୁରାଣ୍ଟର ଷ୍ଟାଇଲଟା ବହୁତ ହି ସୁନ୍ଦର, ସେମିତି ବ୍ଲାଷ୍ଟର ଯେଉଁ ଆଟମୋସ୍ଫିୟରଟା ଏଠି କ୍ରିଏଟ୍ କରାହେଇଛି ବାଲିଯାତ୍ରା କଟକ ଇନ୍ କଟକ ଭିତରେ, ସେଇଟା ବି ବହୁତ ହି ବଢ଼ିଆ ଲାଗୁଛି। ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ ହେଲା କି ଯେଉଁ ଏୟାର ବେଲୁନ୍ସ ଯେତିକି ଲାଗିଛି, ସବୁ ଯାକ ମୋଷ୍ଟଲି ହ୍ୱାଇଟ୍ କଲର୍ର। ବଟ୍ ବ୍ଲାଷ୍ଟର ଯେମିତି ଥିଙ୍କିଂ ସବୁବେଳେ ଡିଫରେଣ୍ଟ ଥାଏ, ଯେମିତି ଆପଣ ଜାଣିଥିବେ ବ୍ଲାଷ୍ଟ ରେଷ୍ଟୁରାଣ୍ଟ ବି କଟକରେ ରୁଫ୍ ଟପ୍ରେ ରହିଛି ଆଣ୍ଡ ସେଇଠି ବି ବହୁତ ହି ସୁନ୍ଦର ଭାବରେ ସେଠି ରେଷ୍ଟୁରାଣ୍ଟଟାକୁ ଡିଜାଇନ୍ କରାହେଇଛି। ସେଇଭଳି କଟକ ଇନ୍ କଟକରେ ବାଲିଯାତ୍ରା 2022ରେ ବ୍ଲାଷ୍ଟର ଯେଉଁ ରହିଛି କ୍ୟାଫେଟେରିଆ, ସେଇଟା ବି ବହୁତ ସୁନ୍ଦର କରାହେଇଛି। ସବୁ ଯାକ ରଗ୍ସର ପ୍ୟାଟର୍ନ ଦିଆହେଇଛି ୱିଥ୍ ମିର୍ଚି ଲାଇଟ୍ସ। ସବୁଠୁ ବେଷ୍ଟ ପାର୍ଟ ହେଲା ଏଇଆ କି ଯେକୌଣସି ଆଙ୍ଗେଲରୁ ଆପଣ ଦେଖିବାକୁ ପାଇବେ, ତ ବ୍ଲାଷ୍ଟର ଯେଉଁ ହଟ୍ ଏୟାର ବେଲୁନଟା ଲାଗିଛି, ସେଇଟା ଚନ୍ଦ୍ର ଭାବେ ଗଠିତ କରାହେଇଛି, ମାନେ ଜହ୍ନମାମୁଁ, ମୁନ୍। ଆଣ୍ଡ ଯେଉଁ ଆଙ୍ଗେଲରୁ ଆପଣ ଦେଖିବେ, ମୁନ୍ର କନସେପ୍ଟ ଆପଣଙ୍କୁ ଲାଗିବ। ତ ସବୁଠାରୁ ଏଇଟା ଡିଫରେନ୍ସିଏଟ୍ ହେଇକି ଆପଣ ଦେଖିବାକୁ ପାଇବେ। ତ କମ୍ ଇନ୍ ଇଣ୍ଟୁ ବ୍ଲାଷ୍ଟ ଆଉ ବ୍ଲାଷ୍ଟ ଆପଣ ବ୍ଲାଷ୍ଟ କରନ୍ତୁ।
ବଢ଼ିଆ ଟେଷ୍ଟ। ଯେମିତି ଆପଣ ଦେଖୁଛନ୍ତି, ବିସ୍କୁଟରେ ଲିକ୍ୱିଡ଼ ନାଇଟ୍ରୋଜେନ୍ ଭିତରେ ବୁଡ଼ା ହେଇକି ରଖାହେଇଛି, ତ ସେଥିପାଇଁ ଧୂଆଁଟା ବାହାରୁଛି। ଆଉ ସ୍ମୋକି ବିସ୍କୁଟଟା ଲାଷ୍ଟରେ ଖାଇଲି, ବହୁତ ହି ବଢ଼ିଆ ଲାଗିଲା। ଭାଇ, thank you so much. ତ ଯେମିତି ଆପଣ ଜାଣିଛନ୍ତି କି କଟକ ଇନ୍ କଟକ ଭିତରେ ସବୁ ସ୍କଲ୍ପଚର୍ସ ଗୁଡ଼ା ହେଇଛି ଆଣ୍ଡ ତା ଭିତରୁ ଆମର ବ୍ୟାପ୍ଟିଷ୍ଟ ଚର୍ଚ୍ଚ ସୂତାହାଟରେ ଅଛି। ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ସୁନ୍ଦର ହେଇଛି। ବହୁତ ଜଣ ସେଲ୍ଫି ନେଉଛନ୍ତି। ଯେମିତି ଆପଣ ଟୋଟାଲ ଆଟମୋସ୍ଫିୟରଟା ଦେଖିଲେ, ତ ଏବେ ଆହୁରି ଭିତରକୁ ଯିବା, ଆଉ କ'ଣ କ'ଣ ଅଛି ସବୁ ଜିନିଷ ଦେଖିବା, ଚାଲନ୍ତୁ। ବାଲିଯାତ୍ରାର ଜାନ୍ ହେଲା ରାମଦୋଳି। ଆଉ ରାମଦୋଳିରେ ବହୁତ ହି ବଢ଼ିଆ ଆକର୍ଷଣୀୟ ଭାବେ ଲାଇଟିଂଟି କରାହେଇଛି ଏଥରିକ। ଆଉ ବହୁତ ଜଣ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ବହୁତ ହି କ୍ରାଉଡ୍। ଆଚ୍ଛା, ମୁଁ ଆଜି ପର୍ଯ୍ୟନ୍ତ ବସି ନାହିଁ କେବେ ରାମଦୋଳିରେ, କାହିଁକିନା ମୋ ମୁଣ୍ଡ ବୁଲାଏ, but I try my level best କି ଆଜି କ'ଣ ହେଉଛି। ଚାଲନ୍ତୁ ଦେଖିବା। ବାଲିଯାତ୍ରାରେ ରାମଦୋଳିରେ ବସି ଯାହା ଲାଗୁଛି, ଡର ବି ଲାଗୁଛି, ଭଲ ବି ଲାଗୁଛି, ଉତ୍ସାହ ବି ଅଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି।
We outside in Balijatra. ଭାଇ, ବହୁତ ଉପରେ। Slow, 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 slow down. ଭାଇ, ଫୋନ କରିବ।
ଭାଇ, ର ର ର ର।
ଜୟ ଜଗନ୍ନାଥ। Slow, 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 slow କର, ସ୍ଲୋ।
ଠିକ ଅଛି।
କାଲି ଏମିତିଆ ମୋମେଣ୍ଟ ଆସିବ, ମନ୍ତ୍ରୀ ଆସିବ।
ହଁ। ବଢ଼ିଆ ହବ।